ଜାଲରେ ପଡ଼ିଛି ବିରାଟ ମାଛ। କଟକ ଜିଲ୍ଲା ବଡ଼ମ୍ବା ଗୋପୀନାଥପୁରର ପ୍ରସିଦ୍ଧ ଶୈବପୀଠ ସିଂହନାଥଙ୍କ ନିକଟରେ ଥିବା ମହାନଦୀରୁ ବିରଳ ବୋଦ ମାଛ ଜାଲରେ ପଡ଼ିଛି। ମାଛର ଲମ୍ବ 4 ଫୁଟ ହୋଇଥିବା ବେଳେ ଏହି ମାଛର ଓଜନ ପାଖାପାଖି 58 କେଜି ରହିଛି। ଏହି ମାଛକୁ ଦେଖିବା ପାଇଁ ନଦୀ ପଠାରେ ପ୍ରବଳ ଗହଳି ଲାଗି ରହିଛି। ଗୋପୀନାଥପୁର ଗ୍ରାମର କାମ ଖଟୁଆ ଓ ଧର୍ମା ଖଟୁଆ ନାମକ ଦୁଇ ଜଣ ମାଛ ଧରାଳି ସବୁଦିନ ପରି ଆଜି ମଧ୍ୟ ମହାନଦୀକୁ ମାଛ ଧରିବାକୁ ଯାଇଥିବା ବେଳେ ସେମାନଙ୍କ ଜାଲରେ ଏହି ବିରଳ ମାଛଟି ଲାଗିଥିଲା। ଏହି ଅଞ୍ଚଳରେ ପୂର୍ବରୁ ଏତେ ବଡ଼ ମାଛ କେବେ ପଡ଼ିନଥିବାରୁ ମାଛଟିକୁ ଦେଖିବା ପାଇଁ ନଦୀ ଘାଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ନରସିଂହପୁର ବଡ଼ମ୍ବାରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।